ଚେନ୍ନାଇ ସୁପର କିଙ୍ଗସର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ବେଙ୍ଗଲୋର ଟିମ୍କୁ ଲାଗିଲା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଝଟକା। କୋଲକାତା ଓ ଗୁଜରାଟ ଟିମ୍ ମଧ୍ୟ ହେଲେ ଅସୁବିଧାର ସମ୍ମୁଖୀନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ରେ ଖେଳାଯାଇଥିବା ଏକ ରୋମାଞ୍ଚକର ମୁକାବିଲା ବିଷୟରେ, ଯାହାକି ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ମାତ୍ର 8 ରନ୍ରେ ବାଙ୍ଗାଲୋରକୁ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିଛି। ଚେନ୍ନାଇ ଟିମ୍ର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଖାସ୍ କରି ବାଙ୍ଗାଲୋର ଟିମ୍କୁ ସବୁଠାରୁ ବଡ଼ ଝଟକା ମିଳିଛି। ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଲାଭ ମିଳିଛି, ତା ଛଡ଼ା କେଉଁ ଟିମ୍କୁ କ୍ଷତି ସହିବାକୁ ପଡ଼ିଛି, ଲେଟେଷ୍ଟ ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚେନ୍ନାଇ ସୁପର କିଙ୍ଗସର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଚେନ୍ନାଇ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 226 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ପକ୍ଷରୁ ଡେଭନ୍ କନୱେ ସର୍ବାଧିକ 83 ରନ୍ ସଂଗ୍ରହ କରିଥିଲେ। 227 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ବାଙ୍ଗାଲୋର ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ଡୁପ୍ଲେସିସ୍ଙ୍କ 62 ରନ୍ ଓ ମ୍ୟାକ୍ସୱେଲଙ୍କ 76 ରନ୍ ସହାୟତାରେ ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 218 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଶେଷରେ ମାତ୍ର 8 ରନ୍ରେ ଚେନ୍ନାଇ ଟିମ୍ ଏହି ମ୍ୟାଚ୍କୁ ନିଜ ନାଁରେ କରିବାକୁ ସଫଳ ହେଲା। ଏହି ବିଜୟ ପରେ ଚେନ୍ନାଇକୁ 2 ଅଙ୍କ ମିଳିଛି। ଚାଲନ୍ତୁ ଜାଣିବା ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲ୍ କେମିତି ରହିଛି। 10 ନମ୍ବରରେ ରହିଛି ରିଷଭ ପନ୍ତଙ୍କ ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ପାଞ୍ଚଟି ଯାକ ମ୍ୟାଚ୍ରେ ଦିଲ୍ଲୀକୁ ପରାଜୟ ଭୋଗିବାକୁ ପଡ଼ିଛି। ଏହିପରି ମୋଟ 0 ଅଙ୍କ ସହ ଦିଲ୍ଲୀ ଶେଷ ତଥା 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ହାଇଦ୍ରାବାଦ 9 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ମୁମ୍ବାଇ 8 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ବାଙ୍ଗାଲୋର 7 ନମ୍ବର ସ୍ଥାନରେ ରହିଛି। 6 ନମ୍ବରରେ ରହିଛି ଶାହରୁଖ ଖାନଙ୍କ କେକେଆର୍ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ କୋଲକାତା 6 ନମ୍ବର ସ୍ଥାନରେ ରହିଛି। 5 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି। ତା ସାଙ୍ଗକୁ ଦୁଇଟି ମ୍ୟାଚ୍ରେ ପରାଜୟର ସ୍ୱାଦ ମଧ୍ୟ ଚାଖିଛି। ଏହିପରି ମୋଟ 6 ଅଙ୍କ ସହ ପଞ୍ଜାବ 5 ନମ୍ବର ସ୍ଥାନରେ ରହିଛି। 4 ନମ୍ବରରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଗୁଜରାଟ 4 ନମ୍ବର ସ୍ଥାନରେ ରହିଛି। 3 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ଭୋଗିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଚେନ୍ନାଇ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। 2 ନମ୍ବର ସ୍ଥାନରେ ରହିଛି କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ଟିମ୍। ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଲକ୍ଷ୍ନୌ 2 ନମ୍ବର ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିଛି ରାଜାଙ୍କ ଟିମ୍ ରାଜସ୍ଥାନ ରୟାଲ। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ଚାରିଟିରେ ବିଜୟୀ ଘୋଷିତ ହୋଇଛି ଓ ମାତ୍ର ଗୋଟିଏ ମ୍ୟାଚ୍ରେ ପରାଜୟ ଭୋଗିଛି। ଏହିପରି ମୋଟ 8 ଅଙ୍କ ସହ ରାଜସ୍ଥାନ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।